ଢେଙ୍କାନାଳ ଜିଲ୍ଲା କୁଡ଼ୁମୀ ସେନା ତରଫରୁ ଜିଲ୍ଲାର ବିଭିନ୍ନ ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ର ଓ କ୍ଲବ ଘରମାନଙ୍କରେ ବୃକ୍ଷରୋପଣ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ କୁଡ଼ୁମୀ ସେନାର ନିର୍ଦ୍ଦେଶ କ୍ରମେ ଗତ ଜୁଲାଇ ମାସ ପ୍ରଥମ ସପ୍ତାହରୁ ଏହି ବୃକ୍ଷରୋପଣ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କୁଡ଼ୁମୀ ସେନା ତରଫରୁ ସମଗ୍ର ରାଜ୍ୟରେ 25 ଲକ୍ଷ ଗଛ ଲଗାଇବାର ସ୍ଥିର କରାଯାଇଛି। ସେହି କ୍ରମରେ ଆଜି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ବାମ ଗ୍ରାମର ବନଦୁର୍ଗା ଆଞ୍ଚଳିକ ବିଦ୍ୟାଳୟ, କଣ୍ଟାପାଳ ସରସ୍ୱତୀ ଶିଶୁ ମନ୍ଦିର, ରଘୁନାଥଜୀଉ ଉଚ୍ଚ ବିଦ୍ୟାଳୟ, ଖଜୁରିଆ ଓ ସରସ୍ୱତୀ ଶିଶୁ ମନ୍ଦିର କୋରିଆପାଳଠାରେ ବୃକ୍ଷରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ କୁଡ଼ୁମୀ ସେନା କୋଷାଧ୍ୟକ୍ଷ, ଉପଦେଷ୍ଟା, ଯୁବ ସମ୍ପାଦକ ଓ ଜିଲ୍ଲା ସଭାପତି ସମେତ ବହୁ ସଂଖ୍ୟାରେ କୁଡ଼ୁମୀ ସେନା ଯୋଗ ଦେଇଥିଲେ। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଭିନ୍ନକ୍ଷମ ହୋଇ ବି ଆତ୍ମନିର୍ଭରଶୀଳ। କେବଳ ଆତ୍ମନିର୍ଭରଶୀଳ ହିଁ ନୁହେଁ, ତାଙ୍କ ଦ୍ୱାରା ତିନି ଜଣ ଆତ୍ମନିର୍ଭର ହୋଇ ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। ସେଭଳି ଜଣେ ବ୍ୟକ୍ତିବିଶେଷ ହେଉଛନ୍ତି ସଞ୍ଜୟ। ସଞ୍ଜୟ ଉମରକୋଟ ମ୍ୟୁନିସିପାଲିଟି ଅନ୍ତର୍ଗତ ଡଙ୍ଗରିଗୁଡ଼ା ନିବାସୀ। 2013 ମସିହାରେ ସଞ୍ଜୟ ଛୋଟ ଦୋକାନଟିଏ କରି ଚଳି ଆସୁଥିଲେ। ଦୋକାନ ନିକଟରେ ଥିବା ଏକ ଗଛ ହଠାତ୍ ସଞ୍ଜୟଙ୍କ ଦେହ ଉପରେ ପଡ଼ିଥିଲା। ଗଛକୁ ଲାଗି ଏକ ବିଦ୍ୟୁତ୍ ତାର ଛିଣ୍ଡି ସଞ୍ଜୟଙ୍କ ଉପରେ ପଡ଼ିଯାଇଥିଲା, ଯାହାଫଳରେ ସଞ୍ଜୟ ଗୁରୁତର ଅବସ୍ଥାରେ ରାୟପୁର ମେଡିକାଲରେ ଭର୍ତ୍ତି ହୋଇଥିଲେ। କିନ୍ତୁ ଅଧିକ ଅର୍ଥ ଖର୍ଚ୍ଚ ହେବା ଫଳରେ ସେ ଆନ୍ଧ୍ରପ୍ରଦେଶର ସତ୍ୟସାଇ ହସ୍ପିଟାଲରେ 3 ମାସ ଚିକିତ୍ସିତ ହୋଇଥିଲେ। ସେଠାରେ ତାଙ୍କ ସର୍ଜରୀ ହୋଇଥିଲା। ପରେ ଭୁବନେଶ୍ୱର ଏକ ଫିଜିଓଥେରାପି ହସ୍ପିଟାଲରେ 7 ମାସ ଚିକିତ୍ସିତ ପରେ ଉମରକୋଟ ଫେରିଥିଲେ। ତେବେ ଏହି ଭିତରେ ତାଙ୍କର ଦୁଇଟି ଗୋଡ଼ ନଷ୍ଟ ହୋଇଯାଇଥିଲା। ସଞ୍ଜୟ ହ୍ୱିଲ୍ ଚେୟାର ମାଧ୍ୟମରେ 2 ବର୍ଷ ବିତିଗଲା। ନିଜେ କିଭଳି ଭାବେ ଆତ୍ମନିର୍ଭରଶୀଳ ହେବେ ଓ କାହା ଉପରେ ବୋଝ ନ ହୋଇ କିଛି କରିବା ପାଇଁ ବିଚାର କରି ଭାଙ୍ଗି ଯାଇଥିବା ଦୋକାନକୁ ସଜାଡ଼ି ଦୋକାନ ଖୋଲିବା ଆରମ୍ଭ କରିଥିଲେ। ସଞ୍ଜୟଙ୍କ ହ୍ୱିଲ୍ ଚେୟାର ହିଁ ସାହାରା। ସେ ଘରୁ ଦୋକାନ ଓ ଦୋକାନରୁ ଘରକୁ, ଏଭଳିକି ଉମରକୋଟ ସହରରେ ମଧ୍ୟ ସେ ହ୍ୱିଲ୍ ଚେୟାର ଉପରେ ନିର୍ଭର କରି ବୁଲନ୍ତି। ସଞ୍ଜୟ ବ୍ୟାଙ୍କ ଋଣ ଆଣି ଦୋକାନକୁ ବଢ଼ାଇ ଦୋକାନରେ ତିନି ଚାରି ଜଣଙ୍କୁ କାମରେ ଲଗାଇଛନ୍ତି, ଯାହାଫଳରେ ତାଙ୍କ ଦ୍ୱାରା ତିନି ଚାରୋଟି ପରିବାର ପ୍ରତିପୋଷଣ ହୋଇପାରୁଛି। ତେବେ ସେଠାକାର କାମ କରୁଥିବା କର୍ମଚାରୀମାନେ ମଧ୍ୟ ସଞ୍ଜୟକୁ ସାହାଯ୍ୟ କରିବା ସହ ସେଠାରେ କାମ କରି ଦୁଇ ପଇସା ରୋଜଗାର କରି ଖୁସି ରହିଥିବା ପ୍ରକାଶ କରିଛନ୍ତି।
ଭାଇନା ଦୋକାନରେ କାମ କରୁଛି, ଭାଇନା ଦେଖାଶୁଣା କରୁଛି, ଭାଇନା ଦରମା ଦେଉଛନ୍ତି, ସେ ଦରମା ଘର ଚଳୁଛି। ସେ ଭାଇନା ପାଖେ କାମ କରି ମୁଁ ବହୁତ ଖୁସିରେ ଅଛି।
ସଞ୍ଜୟ ଭାଇ ଜଣେ ହ୍ୟାଣ୍ଡିକ୍ୟାପ୍ ଲୋକ। ସେ ହ୍ୟାଣ୍ଡିକ୍ୟାପ୍ ହେଇକିରି ମଧ୍ୟ ତିନିଟା ପିଲାକୁ ଏଠି ଜବ୍ ଦେଇଛନ୍ତି। ତାଙ୍କେ ବି ତାଙ୍କର ରୋଜିରୋଟି ବାହାର କରି ଖାଉଛନ୍ତି। ଏବେ ସଞ୍ଜୟ ଭାଇ ବି ବହୁତ ଖୁସି କି ଆମେ ବି ବହୁତ ଖୁସି କି ଆମେ ଦୋକାନରେ ଆସୁଛୁ, ଆମେ ବି ବହୁତ ଆନନ୍ଦ ପାଉଛୁ। ଆଉ ଭଲ ଭଲ ଆଇଟମ୍ ଯାକ ରଖିଛନ୍ତି, ଯାହାକି ଆମେ ଖାଇ ପିଇ ବହୁତ ଆନନ୍ଦରେ ଅଛୁ। ଆଉ ଏଇ ମାର୍କେଟରେ ନାଁ ଦେଇଛନ୍ତି ସଞ୍ଜୟ ଭାଇ ଆମର ସଞ୍ଜୟ ମାର୍କେଟ।
ସଞ୍ଜୟ ସରକାରଙ୍କୁ ସରକାରୀ ଯୋଜନାରେ ଘରଟିଏ ଏବଂ ଅନ୍ୟ ସରକାରୀ ଯୋଜନା ଯୋଗାଇ ଦେଲେ ଆହୁରି ଖୁସିରେ ବଞ୍ଚିପାରିବେ ବୋଲି ପ୍ରକାଶ କରିଛନ୍ତି।
ମୋର ନାଁ ସଞ୍ଜୟ, ମୁଇଁ ଡୁଙ୍ଗୁରିଗୁଡ଼ାର ବାସିନ୍ଦା। 2012ରେ ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟଟା କେମିତି ହେଇଥିଲା? ମୋ ଉପରେ ଗୋଟେ ଗଛ ଭାଙ୍ଗିକି ପଡ଼ିଥିଲା। ସେ ଗଛ ସାଙ୍ଗରେ କରେଣ୍ଟ ୱାୟାର ବି ପଡ଼ିଥିଲା। ଯେହେତୁ ମୋତେ ସର୍ଟ କଲା ଆଉ ମୋର ସ୍ପାଇନାଲ୍ ଡ୍ୟାମେଜ୍ ହେଇଗଲା। ମୁଁ ଥିଲି 14 ମାସ ସତ୍ୟସାଇ ହସ୍ପିଟାଲରେ ଭର୍ତ୍ତି ଥିଲି। ସେଠରୁ 3 ମାସ ପରେ ମୋତେ ଓଲ୍ଟୋପୁର ହସ୍ପିଟାଲରେ ଭର୍ତ୍ତି କଲା ଭୁବନେଶ୍ୱର। ସେଠରୁ 7 ମାସ ମୁଁ ଟ୍ରିଟମେଣ୍ଟ ହେଲି। 7 ମାସ ପରେ ମୁଁ ଉଠିକି ବସିପାରିଲି। ଟୋଟାଲ୍ ମୁଁ ରହିଲି 14 ମାସ ହସ୍ପିଟାଲରେ। ସେଠରୁ ଆସିଲା ପରେ ଗୋଟେ ଛୋଟିଆ ଦୋକାନ ପକାଇଛି। ଦୋକାନ ପକାଇବାରୁ ମୋତେ ମୋର ସାଙ୍ଗମାନେ, ମୋର ଦୋସ୍ତମାନେ ସମସ୍ତେ ମୋତେ ହେଲ୍ପ କରିଛନ୍ତି। ଦୋକାନ ଗୋଟେ କରିଛି, ତିନିଟା ପିଲାକୁ ଜବ୍ ଦେଇଛି। ତିନିଟା ପିଲା ମୋର ପାଖରେ ଅଛି। ମୁଁ ତାଙ୍କର ଫ୍ୟାମିଲିକୁ ମୁଁ ଦେଖେ, ସେମାନେ ମୋତେ ଦେଖେ। ଏମିତି ମୁଁ ଚାଲିଛି ବର୍ତ୍ତମାନ। ସରକାରୀ ସାହାଯ୍ୟ ମୋତେ ଟିକେ କ'ଣ ମିଳିଥାନ୍ତେ, ଯେମିତିକି ଗୋଟେ ଘର ଗୋଟେ ଟିକେ ମିଳିଲେ ମୁଁ ଟିକେ ମୋର ପିଲାମାନଙ୍କୁ ନେଇକରି, କାମ ପିଲାମାନଙ୍କୁ ନେଇକରି ମୁଁ ଖୁସିରେ ରହିପାରିଥାନ୍ତି।
ତେବେ ଏଭଳି ପରିସ୍ଥିତିରେ ଯେଉଁ ଲୋକମାନେ ଭିକ୍ଷାବୃତ୍ତି ସହ ସରକାରୀ ସାହାଯ୍ୟକୁ ଚାହିଁ ବସିଥାନ୍ତି, ସେହି ପରିସ୍ଥିତିରେ ସଞ୍ଜୟ ନିଜେ ଆତ୍ମନିର୍ଭରଶୀଳ ହୋଇ ଅନ୍ୟକୁ ରୋଜଗାର ଦେଇ ସମାଜ ପ୍ରତି ଏକ ଉଦାହରଣ ପାଲଟିଛନ୍ତି। ନବରଙ୍ଗପୁରରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ କିଛି କ୍ରୀଡ଼ାବିତ୍ ଛାତ୍ରଛାତ୍ରୀ ଏକତ୍ରିତ ହୋଇ ଉମରକୋଟ ସ୍ଥିତ ଡିଏନ୍କେ ଗୋପବନ୍ଧୁ ଛକଠାରୁ ବାହାରି ପୁରାତନ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ସହର ପରିକ୍ରମା କରିଥିଲେ। ସୂଚନା ଅନୁଯାୟୀ, ଟୋକିଓରେ ଚାଲିଥିବା ଅଲିମ୍ପିକ କ୍ରୀଡ଼ାରେ ଭାରତକୁ ଏକ ସ୍ୱର୍ଣ୍ଣ ମେଡାଲ ସହ କିଛି ବ୍ରୋଞ୍ଜ ଓ କାଂସ୍ୟ ମେଡାଲ ମିଳିଥିବା ଖୁସିରେ ପଦଯାତ୍ରା କରିଥିଲେ। ଦୀର୍ଘ 4 ବର୍ଷ ପରେ ଭାରତୀୟ ଯୁବକ ହକି ଦଳକୁ ବ୍ରୋଞ୍ଜ ପଦକ ମିଳିଥିବାରୁ ଉମରକୋଟର କ୍ରୀଡ଼ାବିତ୍ ଛାତ୍ରଛାତ୍ରୀମାନେ ଉତ୍ସାହିତ ହୋଇ ଭାରତୀୟ ଯୁବକ ହକି ଦଳକୁ ସମ୍ବର୍ଦ୍ଧନା ଜଣାଇବା ନିମନ୍ତେ ଗୋପବନ୍ଧୁ ଛକଠାରୁ ପଦଯାତ୍ରା ଆରମ୍ଭ କରି ପୁରୁଣା ବସଷ୍ଟାଣ୍ଡ ପର୍ଯ୍ୟନ୍ତ ସହର ପରିକ୍ରମା କରିଥିଲେ।
ମୋ ନାଁ ହେଉଛି ସପନ ବୈରାଗୀ, District Ball Badminton Association secretary. ଆମେ ବହୁତ ଖୁସି ଅଛୁ। ଆଉ ମାନେ ଆମେ ର୍ୟାଲି 2 ଦିନ ଆଗରୁ କରିବୁ କହୁଥିଲୁ, ଟିକେ ଆମର ଲେଟ୍ ହେଇଗଲା। ତ ଲେଟ୍ ହେଲା ବି ଭଲ ବି ହେଲା, ଆମର ଗୋଲ୍ଡ ମେଡ଼ାଲ ବି ଆସିଲା। ଆମେ ସେ ଅପେକ୍ଷାରେ ଥିଲୁ ଯେ ଆମ ଦେଶକୁ ଗୋଟେ ମେଡ଼ାଲ ଗୋଲ୍ଡ ଏପର୍ଯ୍ୟନ୍ତ ଆସିପାରିଲା ନାହିଁ। ବହୁତ ଦୁଃଖ ବି ସେଇଟା ପାଇଁ ଲାଗୁଥିଲା। କିନ୍ତୁ କାଲି ସେ ସ୍ୱପ୍ନଟା ପୁରା କଲେ ଆମର ଜାଭଲିନ୍ ଥ୍ରୋ ଆଥଲେଟ୍ ସେ ନୀରଜ ଚୋପ୍ରାଜୀ। ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆମେ ତାଙ୍କ ପାଇଁ ବହୁତ ଗର୍ବ ଅନୁଭବ କରୁଛୁ ଆଜି। ଆଉ ଡିଷ୍ଟ୍ରିକ୍ଟ ବଲ୍ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ଆମର ନବରଙ୍ଗପୁର, ଆଜି ଆମେ ଏଇ ରାଲିଟା ବାହାର କରୁଛୁ ତାଙ୍କୁ ଉତ୍ସାହ କରିବା ପାଇଁ। ଅଲମ୍ପିକ୍ ହେବା ଦିନଠାରୁ ଆମର ଟ୍ରାକ୍ ଆଣ୍ଡ ଫିଲ୍ଡରେ ଆଜି ପର୍ଯ୍ୟନ୍ତ କେବେ ମେଡ଼ାଲ ଆସିନଥିଲା। ତ ପ୍ରଥମ ଥର ପାଇଁ ଟ୍ରାକ୍ ଆଣ୍ଡ ଫିଲ୍ଡରେ ଗୋଲ୍ଡ ମେଡ଼ାଲ ଆମର ଦେଶ ପ୍ରଥମ ଥର ପାଇଁ ପାଇଛି। ସେଇଥିପାଇଁ ଆମେ ବହୁତ ଖୁସି ଅନୁଭବ କରୁଛୁ। ଆଗାମୀ ଦିନରେ ଆମ ଦେଶରୁ ଆହୁରି ଅନେକ ଟ୍ରାକ୍ ଆଣ୍ଡ ଫିଲ୍ଡ ପାଇଁ ଚେଷ୍ଟା କରିବେ ଆଉ ମେଡ଼ାଲ ପାଇବେ। ଆମର ଟ୍ରାକ୍ ଆଣ୍ଡ ଫିଲ୍ଡ ପାଇଁ ଆମ ରାଜ୍ୟରୁ ବି ଦୁତି ଚାନ୍ଦ ଦୁଇ ଦୁଇ ଥର ପାର୍ଟିସିପେଟ୍ କଲେ, କିନ୍ତୁ ବିଫଳ ହୋଇଛନ୍ତି। ଆମେ ତାଙ୍କ ଉପରେ ଆମର ଭରସା ଅଛି ଯେ ଆଗାମୀ ଦିନରେ ସେ ସିଓର ଟ୍ରାକ୍ ଆଣ୍ଡ ଫିଲ୍ଡରେ ମେଡ଼ାଲ ନେଇକି ଆସିବେ।
ଆଜିର ଯେଉଁ ଖୁସି, ଦେଶ ପାଇଁ ଏକ ଇତିହାସର ଦିନ, ଯାହାକି ଟ୍ରାକ୍ ଆଣ୍ଡ ଫିଲ୍ଡରେ ଆମେ ଗୋଟେ ଗୋଲ୍ଡ ଆଚିଭ୍ କରିଛୁ। ତା ସହିତ ବିଭିନ୍ନ ପ୍ରକାର ଖେଳରେ ମଧ୍ୟ ଆମେ ଆଜି ଆଗେଇବାକୁ ଯାଉଛୁ। ଏବଂ ଆଜି ଯେଉଁ ଆମେ ଯେଉଁ ସମ୍ବର୍ଦ୍ଧନା ର୍ୟାଲି ଗୋଟେ କାଢ଼ୁଛୁ, ଯାହାଫଳରେ କି ଡିଷ୍ଟ୍ରିକ୍ଟ ଆସୋସିଏସନ୍ ନବରଙ୍ଗପୁର ତରଫରୁ, ଆମର ବଲ୍ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ତରଫରୁ। ଏହାର କାରଣ ହେଉଛି ଆମର ଏଇ ଅଞ୍ଚଳରେ ଏଇ ଯେଉଁ ର୍ୟାଲି କାଢ଼ିବା ଦ୍ୱାରା ଯେଉଁ ଆଗାମୀ ଦିନର ଯେଉଁ ପିଢ଼ି ଅଛନ୍ତି, ଯେଉଁ ଆଥଲେଟ୍ ଅଛନ୍ତି, ତାଙ୍କୁ ମଧ୍ୟ ଉତ୍ସାହିତ କରିବ ଯେ ଯାହା ହଉ ଗୋଟେ ଆମର ଏଠାରେ ଗୋଲ୍ଡ ଆସିଲା। ଏବଂ ଏହାକୁ ଇଏ ହେଇ ଆଗାମୀ ଦିନରେ ଆମର ଅଞ୍ଚଳରୁ ମଧ୍ୟ କିଛି ଆଥଲେଟ୍ ନ୍ୟାସନାଲ୍ ହଉ କି ଇଣ୍ଟରନ୍ୟାସନାଲ୍ ହଉ ପାର୍ଟିସିପେଟ୍ କରିପାରିବେ। ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଆମର ଏଠାରେ ମଧ୍ୟ ଉନ୍ନତି ହେବାରେ ଲାଗିଛି ଆଉ ଖେଳର ମଧ୍ୟ ଲୋକପ୍ରିୟତା ବଢ଼ିବାରେ ଲାଗିଛି। ସେଥିପାଇଁ ବଲ୍ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ଆମର ଡିଷ୍ଟ୍ରିକ୍ଟ ତାକୁ ବହୁତ ପ୍ରେରିତ କରୁଛି ଏବଂ ତାଙ୍କୁ ଉତ୍ସାହିତ କରିବା ପାଇଁ ଏଇ ର୍ୟାଲି କାଢ଼ିଛୁ। ଆଉ ମୁଁ ଆମ ଡିଷ୍ଟ୍ରିକ୍ଟ ବଲ୍ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ତରଫରୁ ମୁଁ ମେଡ଼ାଲ ପାଇଥିବା ସମସ୍ତ ଖେଳାଳିଙ୍କୁ ମୋର ଆନ୍ତରିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ତାଙ୍କର ଆଗାମୀ ଭବିଷ୍ୟତରେ ପୁଣି କେମିତି ୱାର୍ଲଡ ରେକର୍ଡ କରିପାରିବେ ତା ପାଇଁ ମଧ୍ୟ ପ୍ରାର୍ଥନା କରୁଛି।
ନବରଙ୍ଗପୁର ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କଙ୍କଡ଼ାହାଡ଼ ତହସିଲଦାର ଦୁଇଟି ଚୋରା ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରିଛନ୍ତି। ଜବତ ଟ୍ରାକ୍ଟର ଦୁଇଟି ଡୋଲିଆ ବେଆଇନ ଘାଟରୁ ବାଲି ବୋଝେଇ କରି ନେଉଥିବା ବେଳେ କୀର୍ତ୍ତନପୁର ନିକଟରେ ଜବତ କରିଥିଲେ। ଦୀର୍ଘ ଦିନ ହେବ ଏହି ଘାଟରୁ ବାଲି ଚୋରା ଚାଲାଣ ହେଉଥିବା ଅଭିଯୋଗ ହୋଇ ଆସୁଥିଲା। ବିଶେଷ ସୂତ୍ରରୁ ଖବର ପାଇ ଅତର୍କିତ ଭାବେ ଚଢ଼ାଉ କରି ଜବତ କରିଥିଲେ। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ନିଜ ତଣ୍ଟିକୁ ନିଜେ ବ୍ଲେଡ୍ରେ କାଟିଲା ଯୁବକ, ଗୁରୁତର ଅବସ୍ଥାରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି। ଯୁବକ ହେଲେ କାମାକ୍ଷାନଗର ଏନ୍ଏସି ମହିମାନ ନଗରର ସଞ୍ଜୀବ କୁମାର ନାୟକ। କାରଣ ଅସ୍ପଷ୍ଟ। ସୂଚନା ଅନୁସାରେ ସଞ୍ଜୀବ କେନାଲ ନିକଟରେ ଏକୁଟିଆ ବସିଥିବା ବେଳେ ବ୍ଲେଡ୍ରେ ତଣ୍ଟିକୁ କାଟିଦେଇ ଚାଲି ଚାଲି ଆସୁଥିବା ବେଳେ ସ୍ଥାନୀୟ ଲୋକ ଦେଖି ମେଡିକାଲରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ଥିବାରୁ କଟକ ସ୍ଥାନାନ୍ତର କରାଯାଇଛି। ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲାରେ ଥମୁନି ହାତୀ ଉପଦ୍ରବ। ଜିଲ୍ଲାର ବିଭିନ୍ନ ଅଂଶରେ ଉପସ୍ଥିତି ରହିଛି ହାତୀପଲର। କେଉଁଠି ମାଡ଼ି ଦଳି ଫସଲ ନଷ୍ଟ କରୁଛନ୍ତି ତ ପୁଣି କୋଉଠି ଗାଁରେ ପଶି ଘରଦ୍ୱାର ଭାଙ୍ଗି ସଞ୍ଚିତ ଖାଦ୍ୟ ଦ୍ରବ୍ୟ ଖାଇବା ସହ ନଷ୍ଟ କରୁଛନ୍ତି। ମାତ୍ର ନିରୁପାୟ ବନ ବିଭାଗ। ଏଭଳି ସ୍ଥିତିରେ କେବେ ମିଳିବ ହାତୀ ଉପଦ୍ରବରୁ ମୁକ୍ତି, ତାକୁ ନେଇ ଚିନ୍ତାରେ ଚାଷୀ ଓ ଗ୍ରାମବାସୀ। ଅନ୍ୟପଟେ ଦ୍ରୁତ ଜଙ୍ଗଲ କ୍ଷୟ ସାଙ୍ଗକୁ ହାତୀ କରିଡର ନିର୍ମାଣରେ ସରକାରୀ ବିଫଳତା ଦାୟୀ ବୋଲି ଅଭିଯୋଗ ହେଉଛି। ଏବେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡରେ ଥମୁନି ହାତୀ ଆତଙ୍କ, ବରଂ ବଢ଼ିବାରେ ଲାଗିଛି। ମାସେରୁ ଉର୍ଦ୍ଧ୍ୱ ହେଲାଣି 25 ଟିକିଆ ଝାରଖଣ୍ଡି ହାତୀପଲ କରଞ୍ଜିଆ ବନଖଣ୍ଡକୁ ପଶି ଆସୁଛନ୍ତି। ହାତୀପଲ ରରୁଆଁ, ଶୁକ୍ରୁଳି, ଯଶୀପୁରରେ କରଞ୍ଜିଆ ବ୍ଲକ ଅଞ୍ଚଳରେ ଆତଙ୍କ ଖେଳାଉଛନ୍ତି। ଆଜି କରଞ୍ଜିଆ ବ୍ଲକ ବଡ଼ଦେଉଳି ରାଜ୍ୟ ରାଜପଥରେ ହାତୀପଲଙ୍କୁ ଦେଖିବାକୁ ମିଳିଥିଲା।
ହାତୀପଲ ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ରାସ୍ତା କଡ଼ରେ ଠିଆ ହୋଇ ରହିଥିଲେ, ଯାହାଫଳରେ ଯାତାୟାତ ଠପ୍ ହୋଇଯାଇଥିଲା। ହାତୀପଲଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ କରାଯାଇଥିଲେ ମଧ୍ୟ ଖାତିର କରିନାହାନ୍ତି ହାତୀପଲ। ଫଳରେ ବନ ବିଭାଗର ସବୁ ଉଦ୍ୟମ ବିଫଳ ହୋଇଥିବାରୁ ଏବେ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ମୟୂରଭଞ୍ଜରୁ ଘାସରାମଙ୍କ ରିପୋର୍ଟ, ଷ୍ଟାର ଓଡିଶା ନ୍ୟୁଜ୍।